ମୁଁ ଭୁଲି ଜାଣିନି, ଭୁଲି ଯାଇଛି।
ଆପଣ କେତେ ସଚେତନ?
ନା, ମୁଁ ଭୁଲି ଯାଇଛି ସିଓର ସତ।
ହେଲେ ଆପଣଙ୍କୁ ତ ଫାଇନ୍ ଆଜି ଦେବାକୁ ପଡ଼ିବ।
ମୁଁ ଜାଣିନି।
ଆଜି ନିୟମ କଡ଼ାକଡ଼ି ହେଉଛି, ଆପଣ ଜାଣିନାହାନ୍ତି?
ମୁଁ ଜାଣିନି।
ଏତେ ସଚେତନ କରାଗଲା ଟିଭିରେ ଡେଲି ନ୍ୟୁଜ୍ ହେଉଛି, ଖବରକାଗଜରେ ବାହାରୁଛି,
ଜାଣିନି। ଆଉ ଥରକୁ ହବନି, ଭୁଲ ହବନି, ଆଉ ଥରକୁ ଭୁଲ ହବନି।
ତାମାନେ ଆପଣ ସଚେତନ ହେଇନାହାନ୍ତି।
ମୁଁ ଜାଣିନି, ସତରେ କହୁଛି, ଖିଆଲ ନାହିଁ ମୋର ସବୁ।
ରୁହନ୍ତୁ, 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 ରୁହନ୍ତୁ।
ହେଲମେଟ୍ ଏଇଠି ଅଛି, ଏଇଠି ଅଛି ହେଲମେଟ୍।
ଆଜ୍ଞା।
ମୁଁ ତ ଗାଡ଼ିଟା ସାଇଡ଼୍ କରୁ
ହଁ, ଆପଣ ଆମେ ଦେଖିଲୁ, ଆପଣ ତ ସିଆଡ଼ୁ ଆସିଲେ, ଆମେ ଦେଖିଲୁ ଆପଣ ବିନା ହେଲମେଟରେ ଆସୁଛନ୍ତି। ଆପଣ ସଚେତନ ହେଇନାହାନ୍ତି?
ଆଜ୍ଞା। ଆଜି କତିରୁ ମୁଁ ଟିକେ ଗାଧଉଥିଲି, ବସ୍ ଟାଇମ୍ରୁ ପଳେଇ ଆସିଲି। ଆଉ ମୁଁ ହେଲମେଟ୍ ଆଜ୍ଞା ଅଛି।
ଫାଇନ୍ ଆପଣ ତ ଜରିମାନା ଦେବାକୁ ପଡ଼ିବ, ଚେକିଂ ହେଉଛି।
ନା ଆଜ୍ଞା, ଏଇଠି ମୁଁ ଗାଡ଼ିଟା ଏଇଠି ତ କାଲି ପରା।
ଆପଣ ସାଇଡ୍ କରିଦେଲେ।
ନା, ମୁଁ ଏଇ ତାଙ୍କୁ ଓହ୍ଲେଇ ଦେଲି, ସେ ଯିବେ ତ। ଆଉ ଟିକେ ରଖନ୍ତୁ, ମୁଁ ସଙ୍ଗେ।
ରୁହନ୍ତୁ, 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 ରୁହନ୍ତୁ। ଆପଣ କ'ଣ ସଚେତନ ହେଇନାହାନ୍ତି?
ମୁଁ ଜାଣିନି ମ୍ୟାଡ଼ାମ୍, ହେଲମେଟ୍ଟା ଛାଡ଼ି ଦେଇକି ପଳେଇ ଆସିଛି ଦୋକାନରେ।
ଆଜି ଚେକିଂ ହବ, ଆପଣ ଫାଇନ୍ ଜୋରିମାନା ଗଣିବେ ବୋଲି ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ହେଲମେଟ୍ଟା ଦୋକାନରେ ଛାଡ଼ିକି ପଳେଇ, ଦୋକାନଟା ବନ୍ଦ, ଚାବି ଆଣିତେ ଯାଉଛି ଭାଇଙ୍କ ପାଖକୁ, ଚାବି ଆଣିକି ଖୋଲିକି ହେଲମେଟ୍ଟା କାଢ଼ିବି।
କିନ୍ତୁ ଆଜି ଟ୍ରାଫିକ୍ ଶୁଣିବେନି ଆପଣଙ୍କ ଏ କଥା।
ନା, ସେଇଟା ହିଁ ମୋର ଭୁଲ ନା, ମୁଁ ତ ସେଥିପାଇଁ ହେଲମେଟ୍ଟା ଆଣିତେ ଯାଉଛି, ଚାବିଟା ଆଣିତେ ଯାଉଛି ଭାଇଙ୍କ ପାଖରୁ, ଚାବି ଆଣିକି ଦୋକାନଟା ଖୋଲିବି ଏବେ।
ତେବେ ଆପଣ ଭାବି ଆପଣ ସଚେତନ ହେଇନାହାନ୍ତି?
ନା, ସଚେତନ ହେଇଛନ୍ତି ନା ନିହାତି।
ହେଇଛନ୍ତି, ଦୃଶ୍ୟ କହୁନାହିଁ।
ଆଜି ପିନ୍ଧି ନାହିଁ, ପିନ୍ଧିମି, କିନ୍ତୁ ଚାବିଟା ଛାଡ଼ି ଦେଇକି ପଳେଇ ଆସିଛି ଭୁଲ ବଶ, ସେଥିପାଇଁ ମୁଁ ଇଏ କରିଦେଲି। ଯାଉଛି ଚାବିଟା ଆଣିତେ, ଆଣିକି ହେଲମେଟ୍ ଆଣିବି ଦୋକାନ ଖୋଲିକି।
ଆଜିଠୁ ଆଇନ କଡ଼ାକଡ଼ି ହେଲା, ଆପଣ ହେଲମେଟ ପିନ୍ଧି ନାହାନ୍ତି, ମାନେ ଫାଇନ୍ ପାଇଁ ବା ଆଇନ ପାଇଁ ଡର ନାହିଁ କି?
ଆଜ୍ଞା, ଅଛି ସେ।
ହେଲମେଟ ପିନ୍ଧି ନାହାନ୍ତି ଆପଣ?
ହେଲମେଟ୍ କିଣା ହବ, କିଣା ହେଇନାହିଁ ସେଇଟା।
ସରକାର ତ 6 ମାସ ସମୟ ଦେଲେ, କାଗଜପତ୍ର ହେଲମେଟ ତ ପିନ୍ଧିବା ପାଇଁ ସବୁ ସମୟ ଦେଲେ, ଆଜି ସମୟ ବି କାଲିଠୁ ସରିଗଲାଣି। ଆଜିଠୁ ଆପଣଙ୍କର ଆଇନ କଡ଼ାକଡ଼ି ହେଲା, ଟ୍ରାଫିକ ଚେକିଂ ହବ, ସିସିଟିଭି ମଧ୍ୟ ଦେଖୁଛି, ତାହେଲେ ଆପଣ ସଚେତନ ହେଇନାହାନ୍ତି?
ନା, ହେଲମେଟ୍ ଅଛି ଯେ, ମାନେ ଭାଇ ବାହାରକୁ ଯାଉଛି କାମକୁ ନା, ଦୂରକୁ ନେଇଯାଉଛି ତ ଗୋଟେ ହେଲମେଟ୍ ଜିନିଷପତ୍ର ନେବାର ଥିଲା ବାହାରେ, ନହେଲେ ସେଟା ଆସେନି, ହେଲମେଟ୍ ନେଇକି ଆସେ ଆମେ।
ତ ହେଲମେଟ ପିନ୍ଧିବାଟା ଜରୁରୀ, ଆପଣ ଆଇନକୁ ମାନୁନାହାନ୍ତି?
ନା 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 ନା, ମାନୁଛି ନିହାତି।
ମାନୁଛନ୍ତି?
ଆଜ୍ଞା, ମାନୁଛି।
ଜଣା ତ ପଡୁନି। ଏବେ ଚେକିଂ କରାହଉଛି, ସବୁ ଚେକିଂ ଅଛି, ଯିଏ ପିନ୍ଧି ନଥିବ ସେ ଫାଇନ ଦବ, ଆପଣ ଜାଣିଛନ୍ତି?
ଆଜ୍ଞା।
ତାପରେ ମଧ୍ୟ ପିନ୍ଧି ନାହାନ୍ତି, ତାମାନେ ଫାଇନ ଆମେ ଆପଣ ଆଜି ଦେବେ, ମାନେ ଆପଣ ଆଜି ଫାଇନ ଗଣିବେ ନିହାତି।
ତ ଆଜି ନା, ସେଇଟା ଜାଣିନଥିଲେ ନା ଆମେ ଆଜି।
ଆଜି ତ ଜାଣିନଥିଲେ, ଟିଭିରେ ବାହାରୁଛି, ଏବେ ପେପର ବାହାରୁଛି,
ଜାଣିନଥିଲେ, ଦେଖି ନାହିଁ ଆମେ ସେଇଟା ଦେଖିନଥିଲେ ସେଥିପାଇଁ।
କିଛି ଦେଖିନାହାନ୍ତି?
ହେଲମେଟ୍ କିନ୍ତୁ କିଣା ହେଇକି ଅଛି ଯେ, ଦୁଇଟା ଗାଡ଼ି ଅଛି ନା, ଭାଇ ବାହାରକୁ ସେପଟକୁ ଯାଉଛି ITI ପାଖରେ କାମକୁ, ତ ସେ ନେଇଯାଉଛି ନା।
ତ ଆପଣ ତ ବାଇକ୍ ଚଲାଉଛନ୍ତି ନା, ବାଇକ୍ ଚଲେଇଲେ ହେଲମେଟ ପିନ୍ଧିବାକୁ ଦରକାର ନା?
ଆଜ୍ଞା ଆଜ୍ଞା। ହଁ ହଁ।
ଜାଣିଛନ୍ତି?
ଏଥର ପିନ୍ଧିବା।
ଭାଇ, ଆପଣ ସିଟ୍ ବେଲ୍ଟ ଖୋଲନ୍ତୁ। ଆମେ ଦେଖିଲୁ ଆପଣ ସିଟ୍ ବେଲ୍ଟ ପିନ୍ଧି ନଥିଲେ, ଆଜିଠୁ ନିୟମ କଡ଼ାକଡ଼ି ହଉଛି,
ହଁ, ଆଜି ହେଉଛି, ଆଜି ଲଗାଉଛି।
ତାହେଲେ ଆପଣ ସଚେତନ ହେଇନାହାନ୍ତି?
ଭୁଲି ଯାଇଥିଲି, ବୁଝି ଯାଇଥିଲି, ଭୁଲି ଯାଇଥିଲି ମୁଁ।
ଆଜ୍ଞା, ଏବେଠୁ ଲଗେଇବେ?
ହଁ,
ତାମାନେ ଆପଣ ସଚେତନ ଆଜି ଯାକେ ହେଇନାହାନ୍ତି,
ଟ୍ରାଫିକ୍ ଖୋଲିଯାଇଛି।
ସଚେତନ ହେଇନାହାନ୍ତି ଆପଣ?
ହଁ।
ଆଜିଠୁ ନିୟମ କଡ଼ାକଡ଼ି ହଉଛି, ଆପଣ ଜାଣିନାହାନ୍ତି?
ମୁଁ ଜାଣିଛି, ଏମାନଙ୍କୁ ଖାଲି ଆଣିତେ ଯାଇଥିଲି ଇଏ।
ହେଲମେଟ ପିନ୍ଧି ନାହାନ୍ତି, 3 ଜଣ ଆସିବା ମନା ଅଛି, ତା ସତ୍ତ୍ୱେ ମଧ୍ୟ ଆପଣ ପୁରା ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛନ୍ତି।
ନା, କରୁନାହିଁ ଯେ ତାଙ୍କୁ ହଷ୍ଟେଲ ଆଣିତେ ଯାଇଥିଲି ଆଜି।
ହଁ ଯେ, ଆପଣ ଜାଣିଛନ୍ତି 3 ଜଣ ଆସିପାରିବେ ନାହିଁ, ଆପଣ ହେଲମେଟ ନ ପିନ୍ଧିଲେ ଫାଇନ୍
ଆମେ ଏଇଠି ଓହ୍ଲେଇ ପଡ଼ିବା।
ସେ
କାଟିବେ, ତ ଦୁଇ ଦୁଇଟି ଆପଣ ଆଜି ଅପରାଧ କରୁଛନ୍ତି।
ନା, ଆଜିଠୁ ପୁରା ପିନ୍ଧିବା।
ପିନ୍ଧିବେ ମାନେ କେତେବେଳେ?
ହଁ, ଏଇ ବର୍ତ୍ତମାନ ହଷ୍ଟେଲ ଛାଡ଼ି ଦେଇକି।
ଏଇଠି ଆମ ଘରଟା ଏଇଠି।
ନାଇଁ ନାଇଁ, ଆପଣ ଆଜିଠୁ ନିୟମ କଡ଼ାକଡ଼ି ହଉଛି ଜାଣିଛନ୍ତି?
ହଁ,
ଆପଣ ଜାଣିଛନ୍ତି ଆପଣ ମାନେ ମୋଟା ଅଙ୍କର ଫାଇନ୍ ବି ଗଣିବେ ବୋଲି?
ନା, କିନ୍ତୁ ଆଜିଠୁ ଲାଗୁ ହେବ, ସେଇପାଇଁ ଆଙ୍କୁ ଛାଡ଼ି।
ଆଜି ତ ହେଇସା ଲାଗୁ ତ ହେଲାଣି।
ନା, ହେଇନି, ଟାଇମ୍ ହେଇନି।
ଓ, ଟାଇମ୍ ଅପେକ୍ଷା କରିଛନ୍ତି, କେତେବେଳେ ଲାଗୁ ହବ?
ଏଇ 11ଟା 12ଟା ବେଳକୁ।
11ଟା 12ଟା ଲାଗୁ ହେଲେ ଆପଣ ପିନ୍ଧିବେ। ତାମାନେ ଆପଣ ନିୟମ ହେଲେ ଯାଇକି ପିନ୍ଧିବେ, ସଚେତନ ହେଇନାହାନ୍ତି ଆପଣ।
ମୁଁ ନା ହେଲମେଟ୍ ପିନ୍ଧିବି ଯେ, ତାପରେ ଆଙ୍କୁ ଛାଡ଼ି ଦେଇକି ମୁଁ ଦୋକାନ ଯିବି, ଯାଇକି ହେଲମେଟ୍ ନେଇକି ଆସିବି।
ଏଇ ଯୋଉ ନିୟମ କରାହେଇଛି କାହା ପାଇଁ କରାହେଇଛି? ଆପଣ କେତେ ସଚେତନ
ଆମ ପାଇଁ, ଆମ ଭଲ ପାଇଁ।
କରାହେଇଛି, କିନ୍ତୁ ଆପଣ ମାନିବେନି?
ନା, ମାନିବି।
ମାନିବେ ମାନେ ଫାଇନ୍ ଦେଲା ପରେ?
ହଁ। ନା, ମୁଁ ଏଇ ଯାଉଛି ଜଷ୍ଟ, ଆଙ୍କୁ ଛାଡ଼ି ଦେଇକି ହେଲମେଟ୍ ନେଇକି ଆଇବି। ଆଉ ଭୁଲ କରିବିନି କେବେ।
ଏପଟେ ଧର ଚିତ।
ସେଠି ସାର୍ ହେଲମେଟ୍ଟା ଦିଆହେଇଛି ପିନ୍ଧିବା ପାଇଁ ନା?